ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ପ୍ରଥମା ଅଷ୍ଟମୀ ଆଗ ଦିନର ବ୍ଲଗ୍। ଆପଣଙ୍କୁ ମୁଁ ଦେଖାଉଛି ଏବେ ସୁପର ସଫ୍ଟ ଆପଣ ଏଣ୍ଡୁରି କେମିତି ବନେଇବେ। ସେ ତା ଆଗ ଦିନର ପ୍ରସ୍ତୁତି ତ ଚାଲିଛି। ପ୍ରଥମାଷ୍ଟମୀ ଆଗ ଦିନ ଏଣ୍ଡୁରି ପିଠା ପାଇଁ ଆଣ ବଟାଯାଏ, ସେଇଟା ମୁଁ ବାଟିକି ମୁଁ ଏବେ ତାକୁ ଗୋଳଉଛି। କେମିତି ଆପଣ ସୁପର ସଫ୍ଟ ଇଡଲି ମାନେ ଏଣ୍ଡୁରି ବନେଇବେ, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ମୁଁ ଫାଷ୍ଟ ବିରିଟା ବାଟି ଆଣିକି ସେପାରେଟ ସେପାରେଟ। ଆପଣ ଏଣ୍ଡୁରି ପାଇଁ ସବୁବେଳେ ବିରି ଆଉ ଚାଉଳ ଅଲଗା ଅଲଗା ବାଟିବେ, କାରଣ ଏଇଟା ପୁରା ଟିକେ ସଫ୍ଟ, ବେଶୀ ପାଣି ହେଇନଥାଏ ନା, ପୁରା କାଠ କାଠ ହେଇକି ବଟାଯାଏ। ସେଥିପାଇଁ ଅଲଗା ଅଲଗା ବାଟିଲା ପରେ ବିରିଟାକୁ ଫାଷ୍ଟ ଭଲ ଭାବରେ ଫେଣେଇ ଦେବେ, ଯେମିତି ଆମେ ବିରି ବଢି ପାଇଁ ଫେଣାନ୍ତି ସେମିତି। ଫେଣେଇ ସାରିଲା ପରେ ତାପରେ ଚାଉଳ ବଟାଟାକୁ ଆପଣ ମିକ୍ସ କରିବେ। ଚାଉଳଟାକୁ ଅଲଗା ବାଟିଥିବେ, ସେଟାକୁ ଭଲ ଭାବରେ ମିକ୍ସ କରିଦେଇକି ତାପରେ ଗୋଳେଇ ଦେବେ। ତାପରେ ଦେଖିବେ ଆପଣଙ୍କର ଏଣ୍ଡୁରିଟା ବହୁତ ସଫ୍ଟ ଆଉ ବଢିଆ ଭାବରେ ଫୁଲିଛି। ଏଇଟା ଶୀତ ଦିନେ ଯେହେତୁ ପଡେ ଆଉ ଯେହେତୁ ଏ ଆଣଟା ପୁରା ଟିକେ ବହଳ ହେଇଥାଏ, ସେଥିପାଇଁ ଟିକେ ଫୁଲିବାକୁ ଟାଇମ୍ ଲାଗେ। କିନ୍ତୁ ଏମିତି ପ୍ରୋସେସ ଯଦି ଆପଣ ଫଲୋ କରିବେ, ଦେଖିବେ ବହୁତ ବଢିଆ ଭାବରେ ଆପଣଙ୍କ ଏଣ୍ଡୁରି ଯୋଉ ଆଣଟା ଫୁଲିବ ଆଉ ବଢିଆ ଭାବରେ ସଫ୍ଟ ବି ହବ ଆପଣ ଏଣ୍ଡୁରି ପିଠାଟା। ଦେଖନ୍ତୁ, ଏଇଟା ତା ପରଦିନ ସକାଳର ମୁଁ ଭିଡ଼ିଓଟା ଦେଖାଉଛି। ସକାଳୁ ଉଠିକି ମୁଁ ଗାଧେଇ ପାଧେଇ ଆସିସାରିଲିଣି, ପୂଜା ଫୂଜା ମୋର ସରିଗଲାଣି। ଦେଖନ୍ତୁ, କେତେ ବଢିଆ ଭାବରେ ଜାଲି ଜାଲି ହେଇକି ଫୁଲିଛି। ଏଠି ଶୀତ ଦିନ ତ, ସବୁଠି ତ ଶୀତ ଦିନ ଏଣ୍ଡୁରି ମାନେ ଆମର ଯୋଉ ପ୍ରଥମାଷ୍ଟମୀ ଟା ସବୁଦିନ ଶୀତ ଦିନ ପଡେ। ସେଥିପାଇଁ ଏଇ ପ୍ରୋସେସ ଫଲୋ କଲେ ନା ଆପଣଙ୍କର ଏଣ୍ଡୁରି ପିଠାଟା ବହୁତ ବଢିଆ ଭାବରେ ସଫ୍ଟ ହେଇକି ଏଣ୍ଡୁରି ପିଠାଟା ହବ ଆଉ ଭଲ ଭଲ ଆଣଟା ବି ଫୁଲିବ। ତ ଚାଲନ୍ତୁ, ସୁପର ସଫ୍ଟ ଏଣ୍ଡୁରି କରିବା ପାଇଁ ଆପଣଙ୍କୁ ପ୍ରୋସେସଟା ତ ବତେଇଦେଲି, ନିଶ୍ଚୟ ଫଲୋ କରିବେ। ମତେ ଏଇଠି ମାନେ ସବୁ ବର୍ଷ ମିଳିଯାଏ, ଗୋଟେ ଦିଟା ପତ୍ର ମୁଁ ନେଇ ଆସେ, କିନ୍ତୁ ଆଜି ମିଳିଲାନି କାଲି। କାରଣ ହେଲା ଟିକେ ଲେଟ୍ରେ ଗଲି, ସନ୍ଧ୍ୟା ପୁରା ସନ୍ଧ୍ୟା ହେଇଯାଇଥିଲା। ସ୍କୁଲକୁ ଛୁଆଙ୍କୁ ଆଣିଲା ପରେ ନା ଦେହ ଏତେ ଭଲ ଲାଗୁନଥିଲା, ଟିକେ ଶୋଇଯାଇଥିଲି। ଶୋଇକି ଉଠିଲା ପରେ ସନ୍ଧ୍ୟା ହେଇଯାଇଥିଲା, 7ଟା ଖଣ୍ଡ ହେଇଯାଇଥିଲା। ମୁଁ ଗଲା ବେଳକୁ ଆଉ ମତେ ପତ୍ର ମିଳିଲାନି। ସେଥିପାଇଁ ମୁଁ ଏଠି କଦଳୀ ପତ୍ରରେ କରୁଛି। ତଳେ ଫାଷ୍ଟ ଦେଇଦେଲି ମୁଁ ଇଡଲି, କାରଣ ଛୁଆମାନେ ସ୍କୁଲ ଯିବେ ତ ସେଥିପାଇଁ ସେ ଉଠିକି ସ୍କୁଲ ଯିବେ, ଟିଫିନ ନେଇକି ଯିବେ। ସେ ଇଡଲି, ସେ ଏଣ୍ଡୁରି ନେଇକି ଯିବେନି, କାରଣ ଏଠି ତ ନାହିଁ ନା, ମାନେ ସେ ଏଣ୍ଡୁରି କ'ଣ ଛୁଆମାନେ ଜାଣିନଥିବେ, କାଳେ କ'ଣ ପଚାରିବେ ବୋଲି ସେ ଏଣ୍ଡୁରି ନେଇକି ସ୍କୁଲ ଯିବେନି, ଇଡଲି ନେଇକି ଯିବେ। ଇଡଲି ଆଉ ସମ୍ବର ସେ ନେଇକି ଯିବେ। ମୁଁ ସମ୍ବର କରୁଛି ଆଉ ଇଡଲି ବି ବସେଇ ଦେଇଛି ଗୋଟେ ସାଇଡରେ। ତଳେ ଇଡଲିଟା ଦେଇଦେବି, ଉପରେ ତିନି ଚାରିଟା ପିଠା ମୁଁ ଏଣ୍ଡୁରି ପିଠା ଦେଇଦେବି। ଫାଷ୍ଟ ସେମାନଙ୍କୁ ପଢୁଆ କରିସାରିଲା ପରେ ଆମେ ଯାହା କରିବୁ। ତାପରେ ସେମାନଙ୍କୁ ଛୁଆଙ୍କ ମାନଙ୍କୁ ଉଠେଇକି ମୁଁ ଏବେ ରେଡି କରଉଛି। ସେ ଗାଧେଇବାକୁ ଯାଇଛନ୍ତି ତ ତାଙ୍କ ଟିଫିନଟା ଫାଷ୍ଟ ଭାବୁଛି ପୁରେଇ ଦେବି, କାରଣ ହେଲା ସେମାନେ ଆସିଲା ପରେ ମୁଁ ତାଙ୍କୁ ପୂଜା କରିଦେବି। ପୂଜା କରିସାରିଲା ପରେ ସେମାନେ ନୂଆ ଡ୍ରେସ୍ ପିନ୍ଧିକି ପୁଣି ତାକୁ କାଢିକି ଓହ୍ଲେଇକି ପୁଣି ସେମାନଙ୍କ ସ୍କୁଲ ଡ୍ରେସ୍ ପିନ୍ଧିକି ଯିବେ, ସେଥିପାଇଁ।
Hello friends, good morning, welcome back to the channel. ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଥମାଷ୍ଟମୀରେ ପିଲାମାନେ ସବୁ ରେଡ଼ି ହେଇଗଲେଣି। ବଡ଼ ବାବୁ ଆଣି ରେଡ଼ି, ସାନ ବାବୁ ବି ରେଡ଼ି। ତ ବାପା କ'ଣ ପିନ୍ଧି, ପୁଅ ପଚାରୁଛି, ବାପା ତମେ କ'ଣ ପିନ୍ଧିବ? ବାପା ନା ପଢ଼ୁଆ ନା ପଢ଼ୁଆ? ବାପା ତ ପଢ଼ୁଆ ନାହାନ୍ତି, ତାଙ୍କୁ କିଏ ଦେବ ପିନ୍ଧିବାକୁ? ନୂଆ ନାହିଁ ତାଙ୍କର। ତ ଚାଲନ୍ତୁ ଗୁଡୁ, ବ ଜଲ୍ଦି ସ୍କୁଲ ଯିବ ନା, 8:30 ହେଇଗଲାଣି, ଜଲ୍ଦି ବସ, ଫଟାଫଟ ବସ, ଫଟାଫଟ ବସ, ପଢୁଆ ହେଇକି ଚାଲିବ ସ୍କୁଲ। ଆସନ ଗ୍ରହଣ କର।
ତ ମୋ ଏଣ୍ଡୁରି ପିଠା ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ସଫ୍ଟ ହେଇଛି, କାରଣ ହେଲା ପତ୍ରରୁ ଖୋଲୁ ଖୋଲୁ ସେ ଭାଙ୍ଗି ଯାଉଛି, ମାନେ କେତେ ସଫ୍ଟ ହେଇଛି, ଧରିବାକୁ ବି ପଡୁନି, ମାନେ ପାଟିରେ ଚୋବେଇବାକୁ ବି ପଡିବନି, ଏତେ ସୁନ୍ଦର ସଫ୍ଟ ହେଇଛି। ତ ନିଶ୍ଚୟ ଆପଣ ଥରେ ଏମିତି ପ୍ରୋସେସରେ ଟ୍ରାଏ କରିବେ।
ହେଲା, ମୋ ବାପାକୁ ନିଦ ଲାଗିଲାଣି କି? ଜଲ୍ଦି ଉଠି ପଡ଼ିଛି, ସେଥିପାଇଁ ତାକୁ ନିଦ ଆସିଗଲାଣି।
କର ବେକାର, ଟାଇମ୍ ହେଲା।
ହଁ, ଟାଇମ୍ ହେଇଗଲାଣି, ଯିବ।
ହେଇଗଲା।
2 ମିନିଟ୍ସ ଓନ୍ଲି ହେଇଗଲା।
ଖାଇଦବା।
ହେଇଗଲା, ତୁ ଆଉ ଗୋଟେ ଖାଇଦେ।
ଗୋଟେ।
ହଁ, ଟିଫିନ୍। ହଁ, ତାର ବ୍ୟାଗ୍ ପୁରେଇ ଦେଇଛି, ଖାଲି ଟିଫିନଟା ପୁରେଇବି, ବାସ୍ ସରିଲା।
ସିଓ ଟିଫିନ୍।
ଏ ନ୍ୟୁ ଟିଫିନ୍ ଆଜି ମୋ ବାପା ନେବ।
ଓକେ, ଏମିତି ବାହାର କରି ଖାଇବୁ। ତୁ ବାହାର କରି ଜାଣିଛୁ ନା? ସି କେମିତି ବାହାର କରିବୁ ଦେଖ। ଦେଖୁଛୁ ନା ନାଇଁ? ଏଇଠୁ ଏମିତି।
ଧୀରେ ସେ ଦେଖ ଶିଖା।
ଏଇଟା ଏମିତି ଖୋଲା ହବ। ଓକେ, ଖୋଲି ଦେଇକି ତାପରେ
ଭଙ୍ଗା ପାଟି ଭାଙ୍ଗି ପଳେଇ ଆସିବ ପୁଣି ଟିଫିନ ଭାଙ୍ଗିଦେବ।
ଟିକେ ହାର୍ଡ଼ ଅଛି, ନୂଆଟା ନା।
ନୂଆ ଆଉ ନୂଆ।
ଯାଉ, ଦୁଇ ଜଣ ଯାକ ଏବେ ସ୍କୁଲ ପଳେଇଲା ପରେ ପୁରା ଘର ଫାଙ୍କା, କିଛି ନାହିଁ। ଆଉ 5 ମିନିଟ୍ ଆଗରୁ ଏତେ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ, କେଉଁଠି ରହିଲା ଟିଫିନ୍, କେଉଁଠି କ'ଣ ରହିଲା। ଛୁଆମାନେ ନା ତାଙ୍କ ପୂଜା ହେଇଗଲା ବେଳକୁ ନା ସେ ମାନେ ବ୍ୟସ୍ତ ହେଇଯାଉଛନ୍ତି। ମୋ ପୂଜା ହେଇଥିଲେ ମୁଁ ମୋର କରିକି ଆରାମସେ ଟିଫିନ୍ କରିଦେଇଥାନ୍ତି। 5ଟା ବେଳରୁ ଉଠିଲିଣି। ତାଙ୍କୁ ରେଡ଼ି କରିବାଟା ଭାରି କଷ୍ଟ ଛୁଆମାନଙ୍କୁ। ତାଙ୍କୁ ଜଲ୍ଦି ଜଲ୍ଦି ଉଠରେ, କାମ କରରେ, କରୁ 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 ମାନେ ମୁଣ୍ଡ ସେ ବ୍ୟସ୍ତ କରେଇ ଦେଉଛନ୍ତି ପୁରା। ଯାହା ହଉ, ଡ୍ରେସ୍ ପିନ୍ଧିକି ପୂଜା ଫୂଜା ଭଲରେ ହେଇଗଲା, ପଳେଇଗଲେ ସ୍କୁଲ। ସ୍କୁଲ ଘରେ କ'ଣ ଛୁଟି ହେଲା ବେଳକୁ, ପ୍ରଥମାଷ୍ଟମୀ ଛୁଟି ହେଲେ ବଢ଼ିଆ ଲାଗେ। ଧୀରେ ସୁସ୍ଥେ ଆରାମସେ ସବୁ ଖାଇ ପିଇକି ବୁଲିବାକୁ ଯାଅ ନୂଆ ଡ୍ରେସ୍ ପିନ୍ଧିକି, ସେଇଟା ଗୋଟେ ଭଲ ଲାଗେ। ଏମିତି କ'ଣ ଜଲ୍ଦି ଜଲ୍ଦିରେ ମାନେ ସେ ପଢ଼ୁଆ ହେଇକି ସ୍କୁଲ ଯାଉଛନ୍ତି, ଆଉ ସେଇଟା ଭାରି ଭଲ ଲାଗୁନି।
ତ ଏଇଟା ଆଫ୍ଟରନୁନ୍ ହେଇଗଲାଣି। ମୁଁ ଏବେ ସନ୍ଧ୍ୟାବେଳେ ଯାଇଥିଲି ଆଣିବା ପାଇଁ। କାଲି ଯେହେତୁ ଗୁରୁବାର ଓଷା ପ୍ରଥମ ପାଳି, ବହୁତ ସାରା ଜିନିଷ ମୋର ଥିଲା ଆଣିବା ପାଇଁ ଲକ୍ଷ୍ମୀ ପୂଜା ପାଇଁ। ତ ମୁଁ ଯାଇଥିଲି, ମୋତେ ହଳଦୀ ପତ୍ର ମିଳିଗଲା। ସକାଳେ ନା ମାନେ କଦଳୀ ପତ୍ରରେ ମଜା ଆସିଲାନି ଏଣ୍ଡୁରି ଖାଇବାର। ଏବେ ମୁଁ ବଢିଆ ଭାବରେ ହଳଦୀ ପତ୍ରରେ ତାର ଗୋଟେ ବାସ୍ନା ଆସେ ନା, କରିବି ଏଣ୍ଡୁରି, ତ ତାର ମଜା ନେଇକି ଖାଇଲି, ବହୁତ ଭଲ ଲାଗିଲା। କାଲି ଯେହେତୁ ଗୁରୁବାର, ମୋର ଏଠି ପୂଜା ପାଇଁ ପ୍ରସ୍ତୁତି ସବୁ ହେଇଗଲାଣି। ଝୋଟି ଫୋଟି ମୁଁ ପକେଇ ସାରିଲିଣି। ଏଠି ସନ୍ଧ୍ୟାବେଳେ ବାହାରେ ପକେଇ ଦେଇଥିଲି, ତ ଶୁଖିଗଲାଣି। ଏବେ ରାତିରେ ମୁଁ ଠାକୁର ପାଖରେ ପକେଇଲି। ତ ଚାଲନ୍ତୁ, ପୁଣି କଥା ହେବା କାଲିର ଭ୍ଲଗରେ, ପୁଣି ଗୋଟେ ଗୁରୁବାର ଓଷା ଭ୍ଲଗରେ। ଆଜିର ଭ୍ଲଗକୁ ଏତିକି, ବାଏ ବାଏ।